ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପକଣ୍ଠ କଙ୍କାକାଳିଆ ଛକ ନିକଟ ଏକ ତାଲା ଭାଙ୍ଗି ଶନିବାର ବିଳମ୍ବ ରାତିରେ ଦୁର୍ବୃତ୍ତମାନେ ନଗଦ ଟଙ୍କା, ଗହଣା ସହ ଏକ ଟ୍ୟାବଲେଟ୍ ଚୋରି ହୋଇଥିବା ଅଭିଯୋଗ ହେଇଛି। ରବିବାର ସକାଳେ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ସୁକେନ୍ଦୁ ବିକାଶ ପରମାଣିକ ଓ ତାଙ୍କ ପତ୍ନୀ ପୁରିନ୍ଦା ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଅଳକା ବାରିକ ନିଜ ନୂଆ ଘରେ ରହୁଥିବା ବେଳେ ପୁରୁଣା ଘରୁ ଶନିବାର ବିଳମ୍ବ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ସାମ୍ନା ଗ୍ରିଲ୍ କବାଟର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଚୋରମାନେ ନଗଦ ୨୫ହଜାର ଟଙ୍କା ସମେତ ୨ଟି ସୁନା ହାର, ଗୋଟିଏ ହଳ ସୁନାପଲା, ଯାହାର ଆନୁମାନିକ ମୂଲ୍ୟ ୩ ଲକ୍ଷ ଟଙ୍କା ହେବ। ଡାଟା ଏଣ୍ଟ୍ରି ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ଗୋଟିଏ ଟ୍ୟାବଲେଟ୍କୁ ମଧ୍ୟ ନେଇଯାଇଥିବା ଅଳକା ଅଭିଯୋଗ କରିଛନ୍ତି। ରବିବାର ସକାଳେ ଚୋରି ସମ୍ପର୍କରେ ଜାଣିବା ପରେ ବେତନଟୀ ପୋଲିସକୁ ଖବର ଦିଆଯାଇଥିଲା। Sub inspector Balaram Maharana, sub inspector Niranjan Sethi, ASI Kodanda Sethi, ASI Laxman Hansda ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ବେତନଟୀ ପୋଲିସ କେସ୍ ନମ୍ବର 274/2ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।